ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟାମ୍ପରସରା ହାଇସ୍କୁଲର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଭୋଇଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଶିକ୍ଷକ ମନୋହର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଲରମ୍ଭା ମହାବିଦ୍ୟାଳୟର ଅଧ୍ୟାପକ ଅଜିତ କୁମାର ନାଥ ଆତିଥ୍ୟକ୍ରମେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିକ୍ଷାଧିକାରୀ ଛତ୍ରପତି ସାହୁ, ସମ୍ମାନିତ ଅତିଥି ସରପଞ୍ଚ ରାଜକିଶୋର ଛନ୍ଦ, ଚେୟାରମ୍ୟାନ ପ୍ରେମରାଜ ନାୟକ, ପ୍ରଧାନ ଶିକ୍ଷକ ଭରତ କିଶୋର ପତି, ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ସେଠ ସମେତ ତ୍ରିଲୋଚନ ସେଠ, କେଶବ ଛନ୍ଦ, ଡୋଳାମଣି ମହାନନ୍ଦ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟ ପକ୍ଷରୁ ନିମନ୍ତ୍ରିତ ଅତିଥିମାନଙ୍କୁ ପାଛୋଟି ଆଣି ଫୁଲତୋଡ଼ା, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ଅତିଥିମାନଙ୍କ ଦ୍ୱାରା ବାଗଦେବୀ ବୀଣାପାଣିଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ବିଦାୟ ପ୍ରଧାନ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ ହୋଇଥିଲା। ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି, ନିମନ୍ତ୍ରିତ ଅତିଥି, ଜନପ୍ରତିନିଧି ତଥା ଗାଁର ବହୁ ପୁରୁଷ ମହିଳାମାନେ ପୁଷ୍ପମାଲ୍ୟ, ଫୁଲତୋଡ଼ା, ଉପଢୌକନ, ପ୍ରଶଂସାପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସହପାଠୀ ଓ ଛାତ୍ରଛାତ୍ରୀ ନିଜ ନିଜର ଅନୁଭୂତି ବ୍ୟକ୍ତ କରିବା ସହ ପ୍ରଧାନ ଶିକ୍ଷକ ଶ୍ରୀ ଭୋଇ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଶିକ୍ଷକ ତ୍ରିନାଥ କୁମ୍ଭାରଙ୍କ ପରିଚାଳନା କ୍ରମେ ଶିକ୍ଷୟିତ୍ରୀ ବିଜଳି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଏକ ବିଶାଳ ଶୋଭାଯାତ୍ରାରେ ବିଦ୍ୟାଳୟରୁ ବାହାରି ଗ୍ରାମ ପରିକ୍ରମା କରିବା ସହ ଗ୍ରାମରେ ଦେବାଦେବୀଙ୍କଠାରେ ଛାତ୍ରଛାତ୍ରୀ ସମେତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ଉଜ୍ଜଳମୟ କାମନା କରି ପ୍ରଧାନ ଶିକ୍ଷକ ଶ୍ରୀ ଭୋଇ ଅବସରକାଳୀନ ବିଦାୟ ନେଇଥିଲେ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଜି ଇ କାର୍ଯ୍ୟକ୍ରମକେ ମୋତେ ମାନେ ମୁଖ୍ୟ ବକ୍ତା କରି ଡାକିଛନ୍। ଏ ଗାଁର ବି ମୁଇଁ ମୋର୍ ଜନମ ଆଉ ବହୁତ ବଢ଼ିଆ ଲାଗଲା କାର୍ଯ୍ୟକ୍ରମଟା।
ସାର୍, କାଣା କାଣା କାର୍ଯ୍ୟକ୍ରମ ରହିଥିଲା ଆଉ କେନ୍ତା କେନ୍ତା?
ଆମେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମାନ ରମେଶ ଚନ୍ଦ୍ର ଭୋଇଙ୍କୁ ଆମେ କମିଟି, ଗାଁ ଲୋକେ ମିଶିକିରି ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କଲୁ, ତାଙ୍କୁ ଉପଢୌକନ ଦେଲୁ। ପ୍ରକାଶ ଯେ ଟାମ୍ପରସରା ପଞ୍ଚାୟତର ଯେତିକି ସ୍କୁଲ ଅଛି, ସେନୁ ପ୍ରଧାନ ଶିକ୍ଷକମାନେ ସମସ୍ତଙ୍କୁ ଡାକିଥିଲୁ ଆଉ ବରଗଡ଼ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବି ଆମର ଆସିଥିଲେ। ଆଉ ଏବେ ଆମେ ଗାଁ ପରିକ୍ରମା କର୍ମୁ। ଗାଁ ପରିକ୍ରମାଟା ଗୋଟେ ବିରାଟ ଆକାରରେ ଶୋଭାଯାତ୍ରାଟେ ହେବା ବାଦ୍ୟ ସହକାରେ। ଆଉ ଫେର୍ ଭାବିଛୁ କାଲି ସ୍କୁଲ କମିଟି, ଶିକ୍ଷକମାନେ ଆଉ କିଛି ବୁଦ୍ଧିଜୀବୀ ଆଜ୍ଞାଙ୍କୁ ତାଙ୍କର ଗାଁକୁ ନେଇ ଛାଡ଼ବୁ ବୋଲିକିରି। ଏଭଳି ଗୋଟେ ଶିକ୍ଷକ, ସମସ୍ତେ ବକ୍ତାମାନେ ବି କହୁଥିଲେ, ତାଙ୍କର ମହାନ, ତାଙ୍କର ଶିକ୍ଷା ଶୈଳୀ, ସମୟାନୁବର୍ତ୍ତିତା ପାଇଁ ଅଞ୍ଚଳରେ ତାଙ୍କୁ ବହୁତ ଖୁସିର ଗୋଟେ ମାହୋଲଟି ତାଙ୍କର ଲାଗି ତିଆରି ହେଇଛି।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଜନପ୍ରତିନିଧି ପହଞ୍ଚିଥିଲେ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ବି ପହଞ୍ଚିଥିଲେ, ବୁଦ୍ଧିଜୀବୀ ମାନେ ବି ଥିଲେ। ଆର୍ ସେନ କାଣା କାଣା ଆମର ଉପସ୍ଥାପନ କରାହେଇଥିଲା?
ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ଉପସ୍ଥାପନ କଲେ ଯେ ଟାମ୍ପରସରା ଗାଁକେ ଗୋଟେ ଐତିହାସିକ ଗାଁ ବୋଲି ବକ୍ତାମାନେ କହିଲେ। ସତ୍ କଥା ବି, ଇନୁ 1862 ମସିହାର LP school ତିଆରି ହେଇଛି, ଯାହାକି କି 161 ବର୍ଷ ହେଲାନ। ତାପରେ ଇନୁ ME ସ୍କୁଲଟା ବି 1912ରେ ତିଆରି ହେଇଛି। ତେଣୁକରି ବକ୍ତାମାନଙ୍କର ଗୋଟେ ଏତେ ବଡ଼ ପୁରୁଣା ଗାଁ, ସ୍କୁଲ, ଆଉ ତାର ଭିତରେ ବହୁତ ଲୋକ ଆଲୋଚନା କଲେ, ଇନୁ ଛୁଆମାନେ ଧୀରେ ଧୀରେ କମି ଯାଉଥିବାର କଥାକେ ଆଣିଲେ। ଆଉ ସରପଞ୍ଚକୁ ସମସ୍ତେ ଦାବି ଜଣାଲେ ଯେ ରାସ୍ତା ଟିକେ ସୁବିଧା ସୁଯୋଗ ହେଲେ ପାଖର ଛୁଆମାନେ ଆଉ ପଢ଼ି ଆସିପାରତେ। ଆଉ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ଗାଁ ଲୋକେ ଦାବି କଲେ ଯେ ଯେହେତୁ ଗୋଟେ ପ୍ରଧାନ ଶିକ୍ଷକ ଆଜି ଅବସର ନେଉଛନ୍ ଆଉ ତାଙ୍କର ପଦବୀଟା ଖାଲି ରହୁଛେ, ତାଙ୍କର ପଦବୀକେ ପୂରଣ କରବାର୍ ଲାଗି ଗାଁ ଆଡ଼ୁ ତାଙ୍କୁ ଅନୁରୋଧ କରାଯାଇଛି। ଆଉ ସେ ବି ପ୍ରତିଶ୍ରୁତି ଦେଇଛନ୍, ସରପଞ୍ଚ ବି ଦେଇଛନ୍, ରାସ୍ତା କାମ ବି ହେବା, ବହୁତ ଜଲ୍ଦି ଗୋଟେ ପ୍ରଧାନ ଶିକ୍ଷକର ପଦବୀ ବି ଇନୁ ପୂରଣ କରାଯିବ।
ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି ଏବଂ ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଅତି କର୍ମଠ, କର୍ତ୍ତବ୍ୟପରାୟଣ। ସେମାନେ ମୋତେ ସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଅତି ସରଳ ଛାତ୍ରଛାତ୍ରୀମାନେ। ସେମାନେ ତାଙ୍କର କର୍ତ୍ତବ୍ୟ ପାଳନ କରିବେ ଏବଂ ଧୈର୍ଯ୍ୟ ରଖିଲେ ସେମାନେ ଆଗକୁ ନିଶ୍ଚିତ ଭାବରେ ସଫଳ ହେବେ।
ଆମର ରମେଶ ଚନ୍ଦ୍ର ଭୋଇଙ୍କର ବିଦାୟକାଳୀନ ଉତ୍ସବ ଥିଲା, ଯାହା ଗୋଟେ ବଢ଼ିଆ। କାଁ କରି ସମାଜରେ ଆମେ ଯଦି ଜଣକୁ ସମ୍ମାନ ଦେମା, ଆମେ ବି ସମ୍ମାନର ଅଧିକାରୀ ହେମା। ସେଥିର୍ଲାଗି ତାଙ୍କୁ ଯେନ୍ ବ୍ୟବସ୍ଥା କରାଯାଇଥିଲା, ସେଟା ଆମର୍ମାନଙ୍କ ପାଇଁ ବହୁତ ଗୋଟେ ଶୁଭ ଦିନ ଆର୍ ଶୁଭ ମୁହୂର୍ତ୍ତ ଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଯେନ୍ଟାକି ଆପଣଙ୍କର ସମ୍ବର୍ଦ୍ଧନା ସଭା ଚାଲିଥିଲା, ସେନୁ ଆମେ ଶୁଣବାର୍ ଲାଗି ପାଇଲୁ ଯେ ଆପଣଙ୍କର ଛାତ୍ରଛାତ୍ରୀ ସଂଖ୍ୟା କମି ଯାଉଛନ୍, ଯେନ୍ଟାକି ରାସ୍ତାର।
ହଁ ଆଜ୍ଞା, ଆମର ପଞ୍ଚାୟତ ଗୋଟେ ବଡ଼ ପଞ୍ଚାୟତ। ଭୌଗୋଳିକ ଦୃଷ୍ଟିକୋଣରୁ ଆମର ଯେନ୍ ଗୋଡ଼ଭା ତୁରୁମ ରାସ୍ତା ଅଛି, ସେ ତରୁମ ରାସ୍ତାକେ ତାର୍ମାନେ ସବୁ ଯାଉଛନ୍, କିନ୍ତୁ ଆମର ପଞ୍ଚାୟତରେ ହେଡ଼କ୍ୱାର୍ଟର ଇନ 5ଟି ସ୍କୁଲ ଅଛି, ଇନ ପଶୁ ଡାକ୍ତରଖାନା ଅଛି, ଇନ ଆମର୍ ଡାକଘର ଅଛି, ଆର୍ ଆମର୍ ଇନ ଇ ଢାଇ ସେଣ୍ଟର ଅଛି, କିନ୍ତୁ କେହି ଗଲେ ସୁବିଧା ନାଇଁ ପାଇପାରବାର୍। ଆମେ ସବୁ MLA ଗହଣରେ, ZP, ଆମର ଯେନ୍ PS ଅଛନ୍, ଆମର ସମସ୍ତଙ୍କୁ ଅବଗତ କରିଛୁଁ ଯେ ଯେନ୍ମାନେ ଗଲେ ଚାଉଳ ନେଇ ଆଉଛନ୍, କିନ୍ଦ୍ରି ବୁଲିକରି ଆଉଛନ୍, ଯଦି ରାସ୍ତାର ସଂଯୋଗୀକରଣ ହେବା, ଇନର 5ଟି ଯେହେତୁ ଗୋଟେ ସ୍କୁଲ ହେଇଛେ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ବୃଦ୍ଧି ହେବା। ବୃଦ୍ଧି ହେଇକରି ଯେନ୍ ଶିକ୍ଷକମାନେ ଅଛନ୍, ସେମାନଙ୍କର ଗଲେ କିଛି ଗୁରୁତ୍ୱ ବଢ଼ିଯିବା। ସେଥିର୍ଲାଗି ଯଦି ରାସ୍ତାର ସଂଯୋଗୀକରଣ ହେବାର୍ ଲାଗି ମୁଇଁ ସମ୍ପୂର୍ଣ୍ଣ ଦୃଷ୍ଟିଗୋଚର ହେବାର୍ ଲାଗି ଅନୁରୋଧ କରୁଛି।
ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।